ଜୟ ଗୋମାତା। ସମସ୍ତଙ୍କୁ ନମସ୍କାର। ଈଶ୍ୱରଙ୍କ ସୃଷ୍ଟିରେ ସବୁ ମାୟା, କୌଣସି ଜିନିଷ ଚିରସ୍ଥାୟୀ ନାହିଁ। ଆଉ ଏ ଦୁନିଆ ହେଉଛି ତରଙ୍ଗମୟ। ଏ ତରଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଚିନ୍ମୟ ତରଙ୍ଗ, ତାପରେ ହେଉଛି ଚିଜ୍ଜଡ ତରଙ୍ଗ, ଆଉ ତାପରେ ହେଉଛି ଜଡ଼ ତରଙ୍ଗ। ଚିନ୍ମୟ ତରଙ୍ଗ ହେଉଛି ସୂକ୍ଷ୍ମ ତରଙ୍ଗ, ଈଶ୍ୱରଙ୍କ ତରଙ୍ଗ ଆଉ ସାଧୁସନ୍ଥମାନଙ୍କ ତରଙ୍ଗ। ଆଉ ଚିଜ୍ଜଡ ତରଙ୍ଗ ହେଉଛି ମନୁଷ୍ୟର ତରଙ୍ଗ, ଯେଉଁଠି ଚେତନା ବି ଅଛି, ଜଡ଼ ବି ଅଛି। ଆଉ ଜଡ଼ ତରଙ୍ଗ ହେଉଛି ପ୍ରେତର ତରଙ୍ଗ। ଏସବୁ ତରଙ୍ଗର ଉର୍ଦ୍ଧ୍ୱରେ ମୁକ୍ତି ଅଛି ଆଉ ନିମ୍ନରେ ନର୍କ ଅଛି। ଯେତେବେଳେ ମନୁଷ୍ୟର ମୃତ୍ୟୁ ଘଟେ, ସେତେବେଳେ ତାର ଅନ୍ନମୟ କୋଷର ହିଁ କେବଳ ମୃତ୍ୟୁ ହୋଇଥାଏ। ତାର ଯେଉଁ ଆଉ ଚାରୋଟି କୋଷ ରହିଲା, ପ୍ରାଣମୟ କୋଷ ହେଉ, ମନୋମୟ କୋଷ ହେଉ, ବିଜ୍ଞାନମୟ କୋଷ ହେଉ, ଆନନ୍ଦମୟ କୋଷ ହେଉ, ଏସବୁ କୋଷର କେବେ ମୃତ୍ୟୁ ହୋଇନଥାଏ। ତେଣୁ ହିନ୍ଦୁ ଧର୍ମରେ ମନୁଷ୍ୟର ମୃତ୍ୟୁ ପରେ ତା ଶରୀରକୁ ପୋଡ଼ି ଦିଆଯାଏ। ଆଉ ଏ ଚାରୋଟି କୋଷକୁ ମୁକ୍ତି ଦେବା ପାଇଁ କ'ଣ କରାଯାଏ? ବ୍ରାହ୍ମଣଙ୍କୁ ଡାକି କର୍ମକାଣ୍ଡ କରାଯାଏ, କରିକି ତାର ସ୍ତରକୁ ପଠାଇ ଦିଆଯାଏ, ଶାନ୍ତି କରି ପଠାଇ ଦିଆଯାଏ। କିନ୍ତୁ ସାଧୁସନ୍ଥମାନଙ୍କର ମୃତ୍ୟୁ ପରେ ଏ ଯେଉଁ ସାଧୁସନ୍ଥଙ୍କର ଯେଉଁ ଚାରୋଟି କୋଷରେ ବହୁତ ଉର୍ଜା ଔରା ଥାଏ, ସେଥିପାଇଁ ସେମାନଙ୍କୁ ସମାଧି ଦିଆଯାଏ, ଯାହାଫଳରେ ମନୁଷ୍ୟ ସେମାନଙ୍କ ଠାରୁ ଉର୍ଜା ବା ଔରା ପାଇଥାଏ ଆଉ ଚେତନା ଶକ୍ତି ତା'ର ବୃଦ୍ଧି ପାଇଥାଏ। ତରଙ୍ଗର ଜନ୍ମ ନଥାଏ କି ମୃତ୍ୟୁ ନଥାଏ। ଯେତେବେଳେ ଗୋଟେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯାଏ, ସେତେବେଳେ ଦେଖିବେ ବ୍ରାହ୍ମଣମାନେ ଈଶ୍ୱରଙ୍କ ମାନେ ଚିନ୍ମୟ ତରଙ୍ଗ ମାଧ୍ୟମରେ, ଈଶ୍ୱରଙ୍କ ତରଙ୍ଗ ମାଧ୍ୟମରେ ମାନେ ପ୍ରାଣ ପ୍ରତିଷ୍ଠା କରିଥାନ୍ତି। ଆଉ ଗୋମାତାଙ୍କ ପଞ୍ଚଗବ୍ୟ ମାଧ୍ୟମରେ ଶୁଦ୍ଧ କରାଯାଏ ସେ ମାନେ ମୂର୍ତ୍ତିଟିକୁ। ଆଉ ଧୂପ ଦୀପ ଦେଇ ମାନେ ଯେତେବେଳେ ପୂଜା କରାଯାଏ, ସେତେବେଳେ କ'ଣ ହୁଏ, ମାନେ ପୁରା ସେ ମୂର୍ତ୍ତିଟାର ଉର୍ଜା ବା ଔରା ପୁରା ବଢ଼ିକି ଥାଏ। ଆଉ ତା ଫଳରେ କ'ଣ ହୁଏ, ଯେତେବେଳେ ଉର୍ଜା ଔରା ବହୁତ ବଢ଼େ, ସେତେବେଳେ କ'ଣ ମନୁଷ୍ୟ ସମାଜ ଗ୍ରହଣ କରିବା ସହିତ ଜୀବଜଗତ ବି ଗ୍ରହଣ କରିଥାଏ। ତ ଆପଣମାନେ ଦେଖିବେ, ଯେତେବେଳେ ମୂର୍ତ୍ତିଟି ପ୍ରଥମେ ଆଣିଥିବେ, ଯେତେବେଳେ ମୂର୍ତ୍ତିଟି ପ୍ରତିଷ୍ଠା ପୂର୍ବରୁ ଦେଖିବେ, ସେ ମୂର୍ତ୍ତିଟିର ଉର୍ଜା, ଏ ବାସ୍ତୁ ଲୋକଙ୍କ ପାଖରେ ରଡ଼୍ ଥାଏ, ମାରିକି ଦେଖିବେ ଉର୍ଜା ବହୁତ କମ୍ ଥିବ। କିନ୍ତୁ ଯେତେବେଳେ ପ୍ରାଣ ପ୍ରତିଷ୍ଠା ଈଶ୍ୱରଙ୍କ ଚିନ୍ମୟ ତରଙ୍ଗ ମାଧ୍ୟମରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଏ, ତାପରେ ଦେଖିବେ ମାନେ ତମ୍ବାର ପାଖକୁ ନେଇ ଦେଖିବେ ଉର୍ଜା ବହୁତ ଥାଏ ବା ଔରା ବହୁତ ଥାଏ, ଯାହାଫଳରେ କି ମନୁଷ୍ୟ ସମାଜର ମଙ୍ଗଳ ହେଇଥାଏ। କିନ୍ତୁ ଆଜିକା ଦିନରେ ମନୁଷ୍ୟ ଚିନ୍ମୟ ତରଙ୍ଗ ଆଉ ଚିତ୍ ଜଡ଼ ତରଙ୍ଗ ଠାରୁ ଦୂରେଇ ଯାଉଛି, ଯାହାଫଳରେ କି ଧୀରେ ଧୀରେ ଜଡ଼ରେ ପରିଣତ ହେଉଛି ବା ପ୍ରେତ ଆତ୍ମା ସେମାନଙ୍କ ଶରୀରରେ ରହୁଛି। ପ୍ରାୟତଃ 100ରୁ 60 ଭାଗ ଲୋକ ଜଡ଼ରେ ପରିଣତ, ହୁଏତ କଳିଯୁଗର ପ୍ରଭାବ କିମ୍ବା ମନୁଷ୍ୟ ଅଜ୍ଞାନବଶତଃ ହେଉ। ଦେଖିବେ ଆପଣ ଯେଉଁମାନେ ଚିନ୍ମୟ ତରଙ୍ଗ ବା ଚିଜ୍ଜଡ ତରଙ୍ଗର ମନୁଷ୍ୟ ହେଇଥିବେ, ସେମାନଙ୍କ ପାଖରେ ତମ୍ବା ରଡ଼ ନେଇକି ପାଖକୁ ନେଇ ଦେଖିବେ, ସେମାନଙ୍କ ଉର୍ଜା ବା ଔରା ବହୁତ ବଢ଼ିଥିବ। କିନ୍ତୁ ଯେଉଁମାନେ ମାନେ ଜଡ଼ ତରଙ୍ଗରେ ଥିବେ, ସେମାନଙ୍କ ପାଖକୁ ତମ୍ବା ରଡ଼ ନେଇ ଦେଖିବେ, ସେମାନଙ୍କ ଉର୍ଜା ବହୁତ କମ୍ ଥିବ, ମାନେ ଛକି ଏମିତି ପଡ଼ିକି ରହିବ। ତ ଆହୁରି ମଧ୍ୟ ଦେଖିବେ, ସେମାନେ ସେ ଯେଉଁମାନଙ୍କ ଦେହରେ ଏଇ ମାନେ ରହୁଛି, ପ୍ରେତ ରହୁଛି, ତ ସେମାନଙ୍କର ମାନେ ସେମାନେ ରାତିରେ ଶୋଉନଥିବେ, ପଛ ପିଠି ବିନ୍ଧୁଥିବ, ତାପରେ କ'ଣ ହେଉଥିବ ନା ସବୁବେଳେ ଝଗଡ଼ା କରୁଥିବେ, ଆମିଷ ଭକ୍ଷଣ ବେଶୀ କରୁଥିବେ, ଲୁଗାପଟା ମାନେ ଠିକ୍ରେ ସଫା ମାନେ ଅସନା ମାନେ ମଇଳା ପିନ୍ଧୁଥିବେ, ବିଭିନ୍ନ ପ୍ରକାର ଅଶାନ୍ତି ଘର ସୃଷ୍ଟି କରିବା ସହିତ ରୋଗାଗ୍ରସ୍ତ ହୋଇ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଯାଉଥିବେ। ତ ଆପଣ ମାନେ ସେ ଧୀରେ ଧୀରେ ଯେତେବେଳେ ମୃତ୍ୟୁ ଆଡ଼କୁ ଯାଇଥିବେ, ଦେଖିବେ ପ୍ରାୟତଃ ଲୋକମାନେ ଆପଣମାନେ ଯେତେ ଚେଷ୍ଟା କରିଲେ ବି ମାନେ ଡାକ୍ତର ଚିକିତ୍ସା ମାଧ୍ୟମରେ ଏ ରୋଗକୁ ଆପଣ ଭଲ କରିପାରିବେ ନାହିଁ। କ'ଣ କରିବେ? ଗୋମାତାଙ୍କର ଲାଞ୍ଜରେ ହେଉଛି ମାନେ ଆମର ହନୁମାନଙ୍କର ବାସ। ତ ଗୋମାତାଙ୍କ ଲାଞ୍ଜରେ ଯେତେବେଳେ ସେ ଲୋକଟିକୁ ଝାଡ଼ିଦେବେ, ଦେଖିବେ ତା ଦେହରୁ ପ୍ରେତ ଛାଡ଼ି ପଳାଇବ ଆଉ ସେ ସୁସ୍ଥ ହେଇଯିବ। ଆପଣ ଏଇ ତମ୍ବା ରଡ଼କୁ ଆଗରୁ ତ ମାରିକି ଦେଖିଥିବେ, ପ୍ରେତ ଥିଲାବେଳେ ପୁରା ଛକି ପଡ଼ୁଥିବ। ଯେତେବେଳେ ଗୋମାତାଙ୍କ ଲାଞ୍ଜରେ ଝାଡ଼ିଦେବେ, ତାପରେ ଦେଖିବେ ତମ୍ବା ରଡ଼ ପାଖକୁ ନେଇ ଦେଖିବେ ପୁରା ଖୋଲିଯିବ। ତାମାନେ ସେ ଲୋକ ଦେହରେ ଆଉ ପ୍ରେତ ନାହିଁ। ରହୁଛି, ଜୟ ଗୋମାତା, ନମସ୍କାର।